ବୌଦ୍ଧ ଜିଲ୍ଲା ଦହିଆଠାରେ ଓମ୍ କମ୍ପ୍ୟୁଟର ସେଣ୍ଟରରେ ଚାଲିଥିବା ଅସଲି ଆରାଇ ପରୀକ୍ଷା କେନ୍ଦ୍ର ପ୍ରଥମ ସିଫ୍ଟରେ 37 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଦିନକୁ ତିନୋଟି ସିଫ୍ଟରେ ପରୀକ୍ଷା କେନ୍ଦ୍ରରେ ଚାଲିଥିଲା ପରୀକ୍ଷା। କୌଣସି ସୂତ୍ରରୁ ଖବର ପାଇ ସେଣ୍ଟରରେ ନକଲି ପ୍ରୋପ୍ରାଇଟର ଅଭିଯୁକ୍ତ ସୁବଳ କହଁରକୁ ମାଡ଼ି ବସିଲା ପୋଲିସ। ଘଟଣାସ୍ଥଳରେ ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକର ଦେଖା ନାହିଁ। ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକ ସମ୍ବିତ କୁମାର ବେହେରାଙ୍କ ଆଧାର କାର୍ଡରେ ନକଲି ପ୍ରୋପ୍ରାଇଟର ବୋଲାଉଥିବା ଅଭିଯୁକ୍ତ ସୁବଳ କହଁର ଲାଗିଥିବା ଫଟୋ। କିଛି ଦିନ ହେଲା ନକଲି ମାଲିକାନାରେ ଚାଲିଥିଲା ଏହି କମ୍ପ୍ୟୁଟର ସେଣ୍ଟର। ନକଲି ମାଲିକକୁ ଗିରଫ କରି ନେଇ ଗୋଲା ମନମୁଣ୍ଡା ପୋଲିସ। ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଏହାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକକୁ କେବେ ଗିରଫ କରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।